ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ଆଶା କରେ ସମସ୍ତେ ଭଲରେ ଥିବେ। ମୁଁ ସ୍ମିତା ଆପଣଙ୍କୁ welcome କରୁଛି ଆମ ଚ୍ୟାନେଲକୁ, ଓଡ଼ିଆ ଫ୍ୟାମିଲି ଇନ୍ ଆଫ୍ରିକାକୁ। ତ ଆଜି ପ୍ରିପେୟାର କରୁଛି ଲଞ୍ଚ। ମାନେ ମୋତେ ଏଠି ତ ପଣସ ମିଳେ, ବଟ୍ ମୁଁ କେବେ ଆଣିନି, ସଂଗ୍ରାମୀ ଆଣନ୍ତିନି, କାରଣ କଟାକଟି କରିବା ପାଇଁ। ମୁଁ ଏମିତି ଏଇଟା ଆଣିଥିଲି, 940 ଗ୍ରାମ ଥିଲା। ମୁଁ ଅଧା, ମାନେ ଏତି ବଡ଼ ଅଧା କାଟିଥିଲି, ଏପଟ ସାଇଡ଼୍ରେ ଥିଲା, ତା କାଟିକି ଚିଲି ପଣସ କରିଥିଲି। ଆଉ ଏତିକି ଅଛି। ଆଜି ଭାବୁଛି ପଣସ ଡାଲମା କରିବି ଅଳ୍ପ ପକେଇକି, ଆଉ ଟିକେ ଯେତିକି ହେଲା ତାକୁ ପକୋଡ଼ା କରିବି, କାରଣ ପକୋଡ଼ାଟା ବହୁତ ଭଲ ଲାଗୁଛି, ଛୁଆ ବି ଖାଉଛନ୍ତି। ଛୁଆ କେବେ ଖାଇନଥିଲେ ପଣସ, ଫାର୍ଷ୍ଟ ଟାଇମ୍ ଖାଉଛନ୍ତି। ଯେ ସଂଗ୍ରାମ ଆଣନ୍ତିନି କେବେ ପଣସ, କାରଣ କାଟିବାକୁ ପଡ଼େ ଆଉ ବେଳେବେଳେ ପାଚି ଯାଇଥାଏ, ଆମେ ଚିପିଲେ ପାଚି ଯାଇଥାଏ ବୋଲି। ଆଉ ଏଇଟା ଯେଉଁ ଆଣିଛି ମୁଁ, ମାନେ କେଜିରୁ କମ୍ ଅଛି। ଏଇଟା ଆମର ଇଣ୍ଡିଆନ୍ ପ୍ରାଇସ୍ ସେଇ 80-90 ଟଙ୍କା ଖଣ୍ଡେ ପଡ଼ିଲା। ଏଠି ମିଳେ। ଆଉ ଫ୍ରୋଜେନ୍ ବି ଆସିଥିଲା। ଲାଷ୍ଟ ଟୁ ଲାଷ୍ଟ ସଂଗ୍ରାମ ଆଣିଥିଲେ, ଫ୍ରୋଜେନ୍ ବନେଇଥିଲେ। ସିଏ ବନେଇଲେ, ତାଙ୍କୁ ବନେଇଲେ, ଭଲ କରିଥିଲେ। ତ ମୁଁ ସେ କହିଲି, ତ ଫ୍ରୋଜେନ୍ କାହିଁ ନେବା, ଯଦି କଞ୍ଚା ମିଳୁଛି ବି ନେବା। ତ ଚାଲନ୍ତୁ, ମୁଁ ଆକୁ କାଟେ, କାଟିକି ଡାଲମା କରେ। କେମିତି ଡାଲମା କରୁଛି, ଫାର୍ଷ୍ଟ ଟାଇମ୍ ଡାଲମା କରୁଛି, ଦେଖିବା କ'ଣ ହେଉଛି। ତ ପଣସ ତ ଅଠା ଅଠା ଥାଏ ନା, ତ ସେଇଥିପାଇଁ ମୁଁ ଟିକେ ଚପିଂ ବୋର୍ଡ଼ରେ ଆଗ ତେଲ ମାରିଦେଉଛି, ତ ଆଉ ଅଠା ହେବନି। ହାତରେ ଟିକେ ପାଣି ମାରି ଦେଉଛି, ତେଲ ମାରିଦେଉଛି। ମଷ୍ଟାର୍ଡ଼ ଅଏଲ୍ ଅଛି, ବଟ୍ ମୁଁ ଏଇ ରିଫାଇନ୍ ତେଲ ହିଁ ମାରିଦେଉଛି। ତାପରେ ଏଠି ପଣସ ବି ପଛରେ ଟିକେ ମାରିଦେଉଛି, ଟିକେ ଛୁରୀରେ ବି ମାରିଦେଉଛି। ଛୋଟିଆ ପଣସଟା ଅଛି, ଖାଲି ଡାଲମା ୟୁଜ୍ କରି ଭାବୁଛି। ଏମିତି ଏମିତି କିଛି ହାତରେ ଅଠା ଆସୁନି। ତ ଏଠି ମୁଁ ଟିକେ ପାଣିରେ ହଳଦୀ ଆଉ ଲୁଣ ପକାଇ ଦେଇକି ତାକୁ ଗୋଟେ ପ୍ରେସର୍ ଦେଇଦେବି ପଣସକୁ। ଏଠି ମୁଗକୁ ଟିକେ ମୁଁ ଭାଜି ଦେଉଛି, ଟିକେ ଲାଇଟ୍ଟା କଲର୍ ଆସିବ ଟିକେ। ଏଠି ପଣସ ଗୋଟେ ସିଟି ଦେଇଦେଇଛି, ବେଶୀ ଦେଇନି, ପୁଣି ଫିଟିଯିବ। ଡାଲମା ସହ ବି ଗୋଟେ ସିଟି ଦେବି ବୋଲି ବସିଛି। ତ ଏଠି ଡାଲମା ଯେଉଁ ପାଣି ଫୁଟିଲାଣି, ମୁଁ ଏଥିରେ ମୁଗ ଡାଲିକୁ ଧୋଇକି ପକାଇ ଦେଉଛି। ଆଉ ଏଠି ପରିବାରେ ବାଇଗଣ ଆଉ ଆଳୁ, ଗୋଟେ ଗୋଟେ ଆଳୁ, ଗୋଟେ ବାଇଗଣ, ଛୋଟ ବାଇଗଣଟେ ପକାଇ ଦେଉଛି। ଆଉ ପଣସ ଯେଉଁ ସିଝା ହେଇଥିଲା ତାକୁ ବି ସବୁ ପକାଇ ଦେଉଛି। ମୁଁ ଅଳ୍ପ ପଣସ ପକାଉଛି, କାରଣ ବେଶୀ ପକାଉନି, କାରଣ ମୁଁ ଅଳ୍ପ ଡାଲମା କରିବି ସେଥିପାଇଁ। ଆଉ ତ ଏଥିରେ ଏବେ ଟିକେ ହଳଦୀ ପକାଇ ଦେଉଛି, ଟିକେ ଲୁଣ ପକାଇ ଦେଉଛି। ତାପରେ ଗୋଟେ ଟମାଟୋ, ଛୋଟ ଟମାଟୋଟେ କାଟିଲି, ତାକୁ ବି ପକାଇ ଦେଉଛି। ତ ତାକୁ ଏବେ ପ୍ରେସର୍ ଦେଇଦେବି ଗୋଟେ ସିଟିରେ, କାରଣ ମୁଗ ଡାଲି ତ ଏମିତିରେ ନର୍ମାଲ୍ ସିଝିଯାଏ। ତ ଗୋଟେ ସିଟି ହେଲେ ରେଡ଼ି ହେଇଯିବ ଆମର ଡାଲମା। ତ ଏଠି ଯେଉଁ ବାକି ପଣସ ଯେଉଁ ସିଝେଇଥିଲି, ତା ଯେଉଁ ଛୋଟ ଛୋଟ ମଞ୍ଜି, କଅଁଳିଆ ମଞ୍ଜି ଯାହା ସବୁ ଥିଲା, ତ ସେମିତି ଫିଟି ଯାଇଥିଲା ଟିକେ। ତ ତାକୁ ଭାବିଲି ଏମିତି ପଣସ ପକୋଡ଼ା ଟାଇପ୍ର କରିଦେବି, କାରଣ ଏତେ ତ ପିସ୍ ନଥିଲା। ତ ସେଥିରେ ଟିକେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଟିକେ ସଲ୍ଟ, ଟିକେ ଜିଞ୍ଜର ଗାର୍ଲିକ୍ ପେଷ୍ଟ ଆଉ 2 ଚାମଚ କର୍ଣ୍ଣଫ୍ଲୋର୍ ଆଉ 2 ଚାମଚ ମଇଦା ଦେଇଦେଲି, ମାନେ ହ୍ୱାଇଟ୍ ବ୍ରେଡ଼୍ ଫ୍ଲୋର୍ ଯେଉଁଟା। ତ ଟିକେ ନାକୁ ଗରମ ମସଲା ବି ଆଡ଼୍ କରିଦେଉଛି। ତ ଯାହା ଥିବ, ଚାଉଳ ବି ଦେଇପାରିବେ, ବଟ୍ କର୍ଣ୍ଣଫ୍ଲୋର୍ରେ। ତାପରେ ଟିକେ କଲର୍ ପକାଇ ଦେଉଛି, କାରଣ ଟିକେ କଲର୍ ଲାଗିବ ବୋଲି। ତ ମୁଁ ଏଠି ଯେଉଁ ଜଲେବି କଲର୍ ଥାଏ, ତାକୁ ଟିକେ ଆଡ଼୍ କରିଦେଉଛି, କାରଣ ଟିକେ ଭଲ କଲର୍ ଆସିବ। ଏଠି ଟିକେ ଗରମ ମସଲା ପକାଇ ଦେଉଛି, ତାକୁ ବି ମିକ୍ସ କରିଦେଉଛି। ପାଣି ଆଉ ଦେଉନି, କାରଣ ସେ ଯେଉଁ ବଏଲ୍ ପଣସଟା ଏମିତି ତ ଅଠାଳିଆ ଅଛି, ତ ସେଇଥିରେ ମିକ୍ସ କରିଦେଲେ ପୁରା ମାନେ ପକୋଡ଼ା ଟାଇପ୍ର ହେଇଯାଉଛି। ତ ଦେଖନ୍ତୁ, ତ ରେଡ଼ି ହେଇଗଲା। ତାକୁ ଖାଲି ଗରମ ଗରମ ଛାଣିବାର ଅଛି ଅବି। ତ ଏଠି ଡାଲମା ପାଇଁ ମୁଁ ଟିକେ ମଷ୍ଟାର୍ଡ଼ ଅଏଲ୍ ନେଇଗଲି। ତ ତେଲ ଗରମ ହେଇଗଲାଣି, ସେଥିରେ ଟିକେ ଫୁଟଣ ଆଉ ଶୁଖିଲା ଲଙ୍କା ଦେଇ ଦେଉଛି। ତାପରେ ପିଆଜ ଟିକେ ପକାଇବି। ଅବି ଆମର ପୁଣି ଏଠି ପିଆଜର ଅଭାବ ଅଛି, ପତା ନାହିଁ ଗୋଟେ ୱିକ୍ ପିଆଜ ମିଳିଲା, ନେକ୍ସଟ ୱିକ୍ ପିଆଜ ମିଳିଲା। ଅବି କଞ୍ଚା ଲଙ୍କା ବି ମାର୍କେଟରେ ନାହିଁ ଏଠି। ତାପରେ ଟିକେ ଜିଞ୍ଜର ଗାର୍ଲିକ୍ ପେଷ୍ଟ ପକାଇ ଦେଉଛି ପିଆଜ ଟିକେ ହେଲା ପରେ।
ବି ଟିକେ ଚିଲି ପାଉଡ଼ର ପକାଇ ଦେଉଛି, ଟିକେ ହଳଦୀ ପାଉଡ଼ର ପକାଇ ଦେଉଛି, ତ ମସଲାଟା ଟିକେ କଲରଫୁଲ୍ ଲାଗିବ। ଆଉ ଟିକେ ଏମିତି ଜିରା ଗୁଣ୍ଡ ବି ପକାଇଦେଲି। ତ ଆପଣ ଯେଉଁ ଡାଲମା ଦେଖନ୍ତୁ, ପୁରା ମାନେ ପରଫେକ୍ଟ ସିଝି ବି ଯାଇଛି। ପଣସ ବି ବେଶୀ ଫିଟିନି। ତ ବି ତଡ଼କା ଲଗେଇଦେଲି। ତ ରେଡ଼ି ହେଇଗଲା ଆମ ଡାଲମା। ତ ତାପରେ ଟିକେ ପକାଇଦେବି ବି ଜିରା ଲଙ୍କା ଗୁଣ୍ଡି। ଭଜା ଜିରା ଲଙ୍କା ଗୁଣ୍ଡି ବିନା ତ ଡାଲମା ଅଧୁରା। ତ ବି ସେଟା ଆଡ଼୍ କରିଦେଲି। ତାପରେ ବି ଟିକେ ପକାଇଦେବା ଧନିଆ ପତ୍ର। ତ ମୋ ଡାଲମା ତ ରେଡ଼ି ହେଇଗଲା। ଆପଣମାନେ କେମିତି କରନ୍ତି? ମୁଁ ଏଇଟା ତ ଫାର୍ଷ୍ଟ ଟାଇମ୍ ପଣସ ଡାଲମା କରିଛି, ଆଗରୁ କେବେ ବି କରିନଥିଲି। ତ ଖାଇଲେ ହିଁ ଜଣାପଡ଼ିବ। ତାପରେ ଏଠି ପକୋଡ଼ା ପାଇଁ ତେଲ ପକାଇଦେଲି। ତେଲରେ ଟିକେ ଟିକେ ଗରମ ହେଲା ପରେ ପକୋଡ଼ା ଯାହା ଅଛି ସବୁ ଛାଣି ଦେଉଛି। ଏଇଟା ପକୋଡ଼ା ମାନେ ଏମିତି ଏଇଟା ମିକ୍ସ ହେଇଯାଇଛି, ସେଇଟା ପୁରା ମ୍ୟାସଅପ୍ ଟାଇପ୍ର ଆଉ ମାନେ କଟଲେଟ୍ ଟାଇପ୍ର ବୋଧେ ହେବ। ହେଇ ସେପ୍ ଦେଇଥିଲେ ବି ହେଇଥାନ୍ତା ଯଦି ତାୱାରେ କରିଥାନ୍ତି। ବଟ୍ ଏମିତି କ୍ରିସ୍ପି ଲାଗୁଛି ଭଲ। ଗରମ ଗରମ ଖାଇଲେ ବହୁତ ଟେଷ୍ଟି ଲାଗୁଛି। ଛୁଆମାନଙ୍କୁ ପସନ୍ଦ, ସେ ଜାଣିପାରୁନାହାନ୍ତି। ସିରିଏଲ୍ କେଉଁମାନେ ଦେଖୁଛନ୍ତି? ଅବି ଗୋଟେ ନୂଆ ବୋଧେ କ'ଣ ଷ୍ଟାର କିରଣ ଷ୍ଟାର୍ଟ ହେଇଛି। ତ ସେଇ ଷ୍ଟାର କିରଣରେ ଏମିତି ଦୁଇ ଚାରିଟା ନୂଆ ସିରିଏଲ୍ ଆସିଛି। ସେଥିରେ ସବୁ ଯାକ ଭଲ ଲାଗୁଛି, ଗୋଟେ ନୂଆ ନୂଆ ସବୁ ଷ୍ଟୋରି ଲାଗୁଛି। ତ ମୁଁ ବହୁତ ଦିନ ହେଲା, ମାନେ 3-4 ବର୍ଷ ହେଲା ବୋଧେ ଓଡ଼ିଆ ଦେଖୁନଥିଲୁ ମାନେ ସିରିଏଲ୍ ଗୁଡ଼ାକ। ତାପରେ ଏବେ ଏଇଟା ଭଲ ଲାଗୁଛି, ଦେଖାଯାଉ। କାରଣ ନହେଲେ ସିରିଏଲ୍ ଷ୍ଟାର୍ଟ ହେଇଥିବ, ତାକୁ ବଢ଼ଉଥିବ ବଢ଼ଉଥିବ। ନହେଲେ ହିନ୍ଦୀ ସିରିଏଲ୍ ତ ମୁଁ କେବେ ଆଉ ଦେଖୁନି। ଆଗରୁ କ୍ରାଇମ୍ ପେଟ୍ରୋଲ ଦେଖୁଥିଲି, ଏବେ କ୍ରାଇମ୍ ପେଟ୍ରୋଲ ପତା ନାହିଁ, ସେଇ ରିପିଟ୍ ବୋଧେ ଦେଖାଉଛି। ନହେଲେ ମୋତେ କ୍ରାଇମ୍ ପେଟ୍ରୋଲ ଦେଖିବାକୁ ବହୁତ ଭଲ ଲାଗେ। ଆଉ କିଛି ସିରିଏଲ୍ ମୁଁ ଟୋଟାଲ୍ ଦେଖେନି। ଆଉ ଏବେ ପ୍ରାଇମ୍ ଆଉ ନେଟଫ୍ଲିକ୍ସରେ ଯାହା ଗୋଟେ ସିରିଜ୍ ସବୁ ଆସୁଛି, ତାକୁ ଦେଖୁଛି। ତ ଚାଲନ୍ତୁ, ମୁଁ ପ୍ରିପେୟାର କରେ ଲଞ୍ଚ ଜଲ୍ଦି ଜଲ୍ଦି। ତ ପିଲା ବି ଆସିବେ ସ୍କୁଲରୁ, କାରଣ ଗୁଡଲି ଶ୍ରେୟାଂଶଙ୍କର ଏକ୍ଜାମ୍ ଚାଲିଛି। ତାଙ୍କର ଏବେ ମିଡ୍ ଟର୍ମ ଏକ୍ଜାମ୍, ମାନେ ହାଫ୍ ଇୟରଲି ଏକ୍ଜାମ୍ ଚାଲିଛି ଆମର ଏଠି। ଏଇ ୱିକ୍ରେ ଏକ୍ଜାମ୍ ସରିଗଲେ ତାପରେ ଆମର ହଲିଡ଼େ ଅଛି, ଇଣ୍ଡିପେଣ୍ଡେନ୍ସ ଡେ, ନାଇଁ, ପ୍ରେସିଡେଣ୍ଟ ହଲିଡ଼େ ଆସୁଛି, ତ ପ୍ରେସିଡେଣ୍ଟ ଡେ ଆସୁଛି। ତ ସେଥିପାଇଁ ଏବେ 2-3 ଦିନ ଛୁଟି ରହିବ ୱିକେଣ୍ଡରେ। ତ ଆମେ ୱିକେଣ୍ଡରେ କୁଆଡ଼େ କ'ଣ ଯାଉଛୁ, ମୁଁ ଆପଣଙ୍କ ସାଙ୍ଗେ ସେୟାର କରିବି। ତ ଚାଲନ୍ତୁ, ଆଗ ଲଞ୍ଚ ପ୍ରିପେୟାର କରି ସାରେ। ତ ଏଠି ଦେଖନ୍ତୁ, ପକୋଡ଼ା ରେଡ଼ି, ମାନେ ପଣସ ପକୋଡ଼ା ହେଇଗଲା। କୁରକୁରେ ପୁରା ହେଇଛି, କ୍ରିସ୍ପି ବି ହେଇଛି, ଦେଖନ୍ତୁ ଏମିତି। ଆଉ ଏଠି ପାମ୍ପଡ଼ ବି କରିଦେଲି। ତ ରେଡ଼ି ହେଲା। ତ ଆଜିର ଲଞ୍ଚ ରେଡ଼ି: ଭାତ, ପଣସ ଡାଲମା, ପାମ୍ପଡ଼, ପଣସ ପକୋଡ଼ା। ଏଠି ମୁଁ ସାଙ୍ଗମାନଙ୍କ ପାଇଁ ବାଢ଼ି ନେଉଛି, ସିଏ ଖାଇଲେ କହିବେ କ'ଣ ଠିକ୍ ଅଛି ନା ଭୁଲ ଅଛି।
ଜୟ ଭାଇ ଭଳିଆ ଲୁଚେଇବିନି। ଆଜି ତୋର ଜଣେ କ୍ରଶ ହେଇଯାଇଛି ମମି। ଏ କଥା ପରେ ହବା, କାହିଁକିନା ଆଜି ରଥଯାତ୍ରା, ଘରେ ପୂଜା ଅଛି ଆଉ ରଥଯାତ୍ରାରେ ଏସବୁ କଥା ବହୁତ ୱିୟର୍ଡ ଲାଗୁଛି।
ଭଲ ହେଇଛି, ଭଲ ହେଇଛି, କିନ୍ତୁ ଛୁଙ୍କଟା ଟିକେ ହେଇଥାନ୍ତା ଆଉ।
ତ ଏଇ ଡ୍ରେସ୍ ଗୋଟେ, ଏଇଟା ବିଗ୍ ଅଛି, ଏଇଟା ବୋଧେ ମୋର, ଦେଖିଲୁ। ତ ଏଇ ଡ୍ରେସ୍ କେମିତି ହେଇଛି ସମସ୍ତେ କହିବେ। ଆମେ ଏମିତି ଗୋଟେ ଏଇଟା ଆଫ୍ରିକାନ୍ ଷ୍ଟାଇଲ୍ରେ ଗୋଟେ ଡ୍ରେସ୍ ବନେଇଛୁ। ଏଇଟା ଗୁଡଲିର ଟିଚର୍, ମାନେ ଫ୍ରେଞ୍ଚ ଟିଚର୍ ନା, ଫ୍ରେଞ୍ଚ ଟିଚର୍, ସେଇଠି ମାନେ ବନାନ୍ତି ସବୁ ଡିଜାଇନ୍ କରି ତାଙ୍କର। ତ ସେ ଏମିତି ବନେଇ ଦେଇଛନ୍ତି, ମାନେ ଆଫ୍ରିକାନ୍ କପଡ଼ାରେ। ଫିଟ୍ ହେଉଛି ନା? ତ ଏମିତି ଆମେ ଦୁଇଟା ବନେଇଛୁ, ଗୁଡଲିର ମୋର ସେମ୍। ତ କେତେବେଳେ ଦୁଇ ଜଣ ପିନ୍ଧିକି ଆମେ ଫଟୋ ସୁଟ୍ କରିବୁ। ଭଲ ଲାଗୁଛି। ଆକ୍ଚୁଆଲି ଆଉ ଅଲଗା କଲର୍ ଥିଲା, ଆଉ ପର୍ପଲ୍ କଲର୍ ଥିଲା, ଏଇଟା ଭଲ ନଥିଲା, ଡଲ୍ ଲାଗୁଥିଲା। ଏଇଟା ଭଲ ଲାଗୁଛି। ଆଉ ଗୋଟେ ଥିଲା ଗ୍ରୀନ୍ କଲର୍। ମୁଁ ବ୍ଲାକ୍ ଟିକେ ଚାହୁଁଥିଲି, ବଟ୍ ବ୍ଲାକ୍ ନଥିଲା। ଏଇଟା ଭଲ ଲାଗୁଛି। ତ ହେଲା।
This one so far I got four wrong, but the rest okay.
It's okay. ଆଉ ବୟ, ତମ ଏକ୍ଜାମ୍ କେମିତି ହେଲା?
I said good.
Good?
Yeah, good.
ହଉ, କାଲି ପାଇଁ ପ୍ରିପେୟାର ହେବ ନା, କାଲି ଏକ୍ଜାମ୍ ଅଛି।
It wasn't easy and it wasn't hard. It was average.
Goodly, you're saying it wasn't easy and it wasn't hard.
Yeah, that means it was fine.
ହଉ, ଅବି ରେଷ୍ଟ ନେଇକି କାଲି ପାଇଁ ଜଲ୍ଦି ସ୍କୁଲ ଛୁଟି ହେଉଛି, କାରଣ ଟିଚର୍ କହିଛନ୍ତି ଘରେ ଯାଇ ଟିକେ ରେଷ୍ଟ ନେବ, ପୁଣି ରେଡ଼ି ଫର୍ ଟୁମୋରୋ। କ୍ରାଫ୍ଟରେ ପୁରା ପଶିଯାଇଛି ଯେ। ହଁ, ତ ହଲିଡ଼େ ଟ୍ରିପ୍ ବ୍ଲଗ୍ ଜଲ୍ଦି ଆସିବ। ତ ଆଜି ବ୍ଲଗ୍ଟା ଆମେ ଏଇଠି ଏଣ୍ଡ କରୁଛୁ। ଏ ଦୁଇ ଜଣ ବି ଯିବେ ରେଷ୍ଟ ନେବା ପାଇଁ। ଟିକେ ରେଷ୍ଟ ନେଇକି ପୁଣି ସନ୍ଧ୍ୟାବେଳେ ପାଠ ପଢ଼ିବେ। ତ ନେକ୍ସଟ ବ୍ଲଗ୍ ଆମେ ଟ୍ରିପ୍ ବ୍ଲଗ୍ ସବୁ ନେଇକି ଆସିବୁ ଜଲ୍ଦି। Till then, bye.